ହିଲ୍ ପେନ୍ ବା ପ୍ଲାଣ୍ଟାର ଫାସାଇଟିସ୍। ନର୍ମାଲି ହିଲ୍ରେ ପେନ୍ ହେବା ଗୋଟେ ବହୁତ କମନ୍ କମ୍ପ୍ଲେନ୍। ପର୍ଟିକୁଲାରଲି ଓମେନ୍ ମାନେ ଆପଣ ଦେଖିଥିବେ, ସକାଳୁ ଉଠିଲେ କମ୍ପ୍ଲେନ୍ କରନ୍ତି ଯେ ଘରୁ ଖଟରୁ ଉଠିଲା ବେଳକୁ, ତଳେ ପାଦ ରଖିଲା ବେଳକୁ ପାଦ କାଟୁଛି, ଗୋଇଠି କାଟୁଛି, ଟିକେ ପାଦ ଷ୍ଟ୍ରେଚ୍ କଲା ବେଳକୁ ବି ପେନ୍ ହେଉଛି। ତ ସେଟାକୁ ଆମେ ନର୍ମାଲ ଟର୍ମସରେ ହିଲ୍ ପେନ୍ ବା ଡାକ୍ତରୀ ଭାଷାରେ ପ୍ଲାଣ୍ଟାର ଫାସାଇଟିସ୍ କହିପାରନ୍ତି, ଯେଉଁଟାକି ଆପଣଙ୍କ ହିଲ୍ ପାଖରେ ଗୋଟେ ଝିଲ୍ଲି ଭଳିଆ ଜିନିଷ ଥାଏ, ଯେଉଁଟାକି ଆପଣଙ୍କ ଯଦି ଇନଫ୍ଲାମେସନ୍ ହେଲା ଆଟାଚମେଣ୍ଟ ସାଇଟ୍ରେ, ତାହେଲେ ସେଠି ପେନ୍ ଉପୁଜିଥାଏ। ୟା ଲାଗି ଆମେ ଆଗରୁ ବି ଟ୍ରିଟମେଣ୍ଟ ଡିସ୍କସ୍ କରିଛେ ଯେ ତା ଲାଗି ଆମେ କିଛିଟା ମେଡ଼ିକେସନ୍ସ ଅଛି, ଯେଉଁ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ, ତା ଛଡ଼ା କିଛିଟା ଇଞ୍ଜେକ୍ସନ୍ସ ମଧ୍ୟ ଅଛି, ଯେଉଁ ଇଞ୍ଜେକ୍ସନ୍ସ ଦେଇପାରିବା ସେ ଜାଗାରେ ଯଦି ଆପଣ ରେଜିଷ୍ଟାଣ୍ଟ ଭେରିଆଣ୍ଟ ରହୁଛି, ଯେମିତିକି ଆପଣଙ୍କର PRP ଇଞ୍ଜେକ୍ସନ୍ସ ହଉ କି ଲୋକାଲ ଷ୍ଟିରଏଡ଼ ଇଞ୍ଜେକ୍ସନ୍ସ ହଉ, ଯାହାଦ୍ୱାରା ତାକୁ ଠିକ୍ କରିପାରିବା। କିଛିଟା ପ୍ରିଭେନ୍ସନ୍ ଜିନିଷ, ଯେମିତିକି ଆମେ ସଫ୍ଟ ସୋଲ୍ ହେଲା, ଏସବୁ ଜିନିଷ ବି ୟୁଜ୍ କରିପାରିବା। କିନ୍ତୁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟାକି ଆମେ ନର୍ମାଲି ଭୁଲି ଯାଆନ୍ତି is some kind of exercise, ଯେଉଁଥିରେ କି ଏଇ ଟାଇଟନିଂକୁ ଆମେ କମ୍ କରିପାରିବା। ଚାଲନ୍ତୁ ଦେଖିବା ସେସବୁ ଏକ୍ସରସାଇଜ୍ କ'ଣ ଅଛି ଯେଉଁଥିରେ କି ଆମେ ପ୍ଲାଣ୍ଟାର ଫାସାଇଟିସ୍କୁ ଠିକ୍ କରିପାରିବା।
ଆଚ୍ଛା, ଆସନ୍ତୁ ଏବେ ଦେଖିବା ପ୍ଲାଣ୍ଟାର ଫାସାଇଟିସ୍ କେତେଟା ଏକ୍ସରସାଇଜ୍। ପ୍ରଥମେ ହେଲା ପ୍ଲାଣ୍ଟାର ଫାସାର ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବା। ତେଣୁକରି କ'ଣ କରିବେ? ଯେଉଁଟା ଆଫେକ୍ଟେଡ୍ ଗୋଡ଼ ଆପଣଙ୍କର, ଯେଉଁଟା ହେଇଛି, ପେନ୍ ହେଉଛି, ସେଇ ଗୋଟା ଗୋଟେ ଗୋଡ଼ ଉପରେ ରଖିବେ। ଆପଣ ଇନିସିଆଲି ଆଉ ଗୋଟେ ହାତରେ ଏଇ ଟୋକୁ ଧରି, ଗେଟର ଟୋ ଗୁଡ଼ା ଅଛି, ତାକୁ ଧରିକି ଆପଣଙ୍କୁ ନିଜ ଆଡ଼କୁ ଟାଣିବାର ଅଛି, ମାନେ ଆପଣଙ୍କୁ ଉପରକୁ ଟାଣିବାର ଅଛି। ଉପରକୁ ଟାଣିଲେ ଆପଣଙ୍କୁ ଏଇଠି ଷ୍ଟ୍ରେଚ୍ ଆପଣଙ୍କୁ ଫିଲ୍ ହେବ। ତାପରେ ଷ୍ଟ୍ରେଚ୍ କରି ରଖିବାର ଅଛି। 1, 2, 3, 4, 5, 5 second hold କରିବାର ଅଛି, ଦେନ୍ ଛାଡ଼ିବାର ଅଛି। ପୁଣି ଟାଣିକି ରଖିବେ, 1, 2, 3, 4, 5, ଛାଡ଼ିବେ। ଆଉ ଥରେ ଟାଣିକି ସେମିତି ରଖିବେ, 1, 2, 3, 4, 5, ଛାଡ଼ିବେ। ଏମିତି କରି ଏଇଟା 10ଟା ରିପିଟେସନ୍ କରିବାର ଅଛି। ଏକ ନମ୍ବର ଏକ୍ସରସାଇଜ୍। ଦେନ୍ ତାପରେ ଆସନ୍ତୁ ଦେଖିବା ଦୁଇ ନମ୍ବର ଏକ୍ସରସାଇଜ୍। ଦୁଇ ନମ୍ବରରେ କ'ଣ କରିବା? ଆମେ ପ୍ଲାଣ୍ଟର ଫାସାଇଟିସ୍ ଯେଉଁ ଅଛି, ତାକୁ ଆମେ ରିଲିଜ୍ କରିପାରିବା। କେମିତି ରିଲିଜ୍ କରିବା? ତା ପାଇଁ ଆମେ ଅପୋଜିଟ୍ ହାତରେ ଆପଣ ଏଇ ଟୋକୁ ଧରିବା, ନିଜ ଆଡ଼କୁ ଷ୍ଟ୍ରେଚ୍ କରି ରଖିବା। ଷ୍ଟ୍ରେଚ୍ କରି ରଖିକି ଆପଣ ହାତର ପାମକୁ ଏମିତି ୟୁଜ୍ କରିବେ। ହାତରେ ଏମିତି ଖୋଲା ଅଛି, ହାତଟା ବନ୍ଦ କଲେ, ହାତକୁ ଏମିତି ରଖିଲେ, ରଖି କ'ଣ କରିବେ? ଏଇ ଯେଉଁ ଆପଣଙ୍କ ଫାସା ଅଛି, ଜଷ୍ଟ ଟିକେ ଷ୍ଟ୍ରେଚ୍ କରିକି କେମିତି ରିଲିଜ୍ କରିବାର ଅଛି, ଏମିତିକି ତାକୁ ଏମିତି ସ୍ଲାଇଡ୍ କରିବାର ଅଛି। ଏଟା 20 ଟୁ 30 ରିପିଟେସନ୍ କରିବାର ଅଛି ଆପଣଙ୍କୁ, ଯେଉଁଟା ଆପଣ ପ୍ଲାଣ୍ଟାର ଫାସାଇଟିସ୍ ମସଲ୍ସଟା ରିଲିଜ୍ ହେଇଯିବ। ଟେଣ୍ଡନଟା କରିବାର ଅଛି। ଦୁଇ ନମ୍ବର ଏକ୍ସରସାଇଜ୍ ହେଲା। ତମେ ଦେଖିବା, ଆସନ୍ତୁ ତିନି ନମ୍ବର ଏକ୍ସରସାଇଜ୍। ତିନି ନମ୍ବରରେ କ'ଣ କରିବା? ଆପଣ ଯେଉଁ କାଫ୍ ମସଲ୍ ଅଛି, କାଫ୍ ମସଲ୍ ତାକୁ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବା। ତେଣୁକରି ଗୋଡ଼ଟା ସିଧା ରହିବ ଆପଣଙ୍କର, ଯେଉଁଟା ଆଫେକ୍ଟେଡ଼ ଗୋଡ଼ ସିଧା ରହିବ। ଆଉ ଗୋଟେ ହାତରେ ଧରିକି ଆପଣଙ୍କୁ ନିଜ ଆଡ଼କୁ ଟାଣିବାର ଅଛି। ଟାଣିଲେ ଏଇ ଜାଗାରେ ଆପଣ ଷ୍ଟ୍ରେଚ୍ ଫିଲ୍ ହେବ, ତ ଆପଣ ଷ୍ଟ୍ରେଚ୍ କରିପାରିବେ। ଏଇଟା 10 ଥର ଆପଣ କରିବେ। ଏମିତି କରିପାରିବେ ବା ଆପଣ ଏମିତି ବି, ଆପଣ ଏଇଟା ଏମିତି ସୁବିଧା ହେଉନଥିବ ଆପଣଙ୍କୁ, ଆପଣ ଏମିତି କରିପାରିବେ। ଷ୍ଟ୍ରେଚ୍ କଲେ, ଛାଡ଼ିଲେ, ପୁଣି ଷ୍ଟ୍ରେଚ୍ କଲେ, ଛାଡ଼ିଲେ, ଏମିତି ଆପଣଙ୍କୁ କରିବାର ଅଛି। ଚାରି ନମ୍ବର ଏକ୍ସରସାଇଜ୍ କ'ଣ କରିବେ? ଆପଣ ଘରେ ତ ବଲ୍, ଗୋଟେ ରୋଲର କିଛି ପାଦ ତଳେ ଦେଇକି ଆପଣ ଜଷ୍ଟ ଗୋଡ଼କୁ ଏମିତି ଚଲେଇବାର ଅଛି, ଏମିତି ଚଲେଇବାର ଅଛି। ଦେନ୍ ଲାଷ୍ଟ ଏକ୍ସରସାଇଜ୍ ହେଲା, କିଛି ବଲ୍ ହେଲା, ଆପଣ ଯେମିତି ବେଲୁଣି ବାଡ଼ି ରୁଟି ବେଲନ୍ତି, ସେମିତି ଗୋଡ଼ ତଳେ ତାକୁ ରୋଲ୍ କରିବାର ଅଛି ଆପଣଙ୍କୁ। କେମିତି କରିବେ? ରୋଲ୍ କି ବଲ୍ଟା ତଳେ ଦେଲେ, ଜଷ୍ଟ ଏମିତି ସ୍ଲାଇଡ୍ କରିବେ, ଆଣିବେ ତାକୁ, ଏମିତି ସ୍ଲାଇଡ୍ କରିବେ, ଆଣିବେ। ତ ଘରେ ଆପଣଙ୍କର ବଲ୍ ଅଛି, କିଛି ଆପଣଙ୍କର ବେଲୁଣି ବାଡ଼ି, ଯେମିତି ଯେଉଁଥିରେ ରୁଟି ବେଲା ହୁଏ, ସେମିତିକି ଆପଣ ଗୋଡ଼ ତଳେ ରଖିବେ, ଜଷ୍ଟ ତାକୁ ଏମିତି ଚଲେଇବାର ଅଛି, ଗୋଡ଼କୁ ରୋଲ୍ କରିବେ, ଚଲେଇବାର ଅଛି। ଏଇଗୁଡ଼ା ଆପଣଙ୍କର ପ୍ଲାଣ୍ଟାର ଫାସାଇଟ୍ର ଏକ୍ସରସାଇଜ୍ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଗୋଟେ ଏକ୍ସରସାଇଜ୍ ଅଛି ଆପଣଙ୍କର। ଆପଣ ଗୋଡ଼ ସିଧା କରିବେ, ଯେଉଁଟା ଆଫେକ୍ଟେଡ଼ ଅଛି, ଆପଣ ତାକୁ ଷ୍ଟ୍ରେଚ୍ କରିବେ। ଷ୍ଟ୍ରେଚ୍ କରିକି ଏମିତି ଏମିତି ମୁଭମେଣ୍ଟ ଏକ୍ସରସାଇଜ୍ କରିବାର ଅଛି, ଆପଣ କରିପାରିବେ। ଜଷ୍ଟ ବୁଲେଇବେ କ୍ଲକୱାଇଜ୍, ଦେନ୍ ଆଣ୍ଟି କ୍ଲକୱାଇଜ୍ ଆପଣ ବୁଲେଇ ପାରିବେ, ଯେଉଁଟାକି ଆପଣ ପ୍ଲାଣ୍ଟାର ଫାସାଇଟିସ୍ରେ ପେନ୍ କମିବା ପାଇଁ ସାହାଯ୍ୟ କରିବ ଆପଣଙ୍କୁ।